ଯାତ୍ରା ଆମର ଆରମ୍ଭ ହେଲା ଭୁବନେଶ୍ୱରରୁ ମଥୁରା ଜଙ୍କସନ୍ ଅଭିମୁଖେ। ବୃନ୍ଦାବନ ଆଉ ମଥୁରା ଆଉ ବର୍ସାନା ଆପଣ ଯଦି ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ଭୁବନେଶ୍ୱରରୁ ଦୁଇଟି ଟ୍ରେନ୍ ଯାଉଛି। ଗୋଟେ ଟ୍ରେନ୍ର ନାଁ ହେଲା କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍, ଯେ ଆପଣଙ୍କୁ 35 ଘଣ୍ଟା ଲେଖିବ, କିନ୍ତୁ 45 ଘଣ୍ଟାରେ ନେଇ ମଥୁରା ଜଙ୍କସନ୍ରେ ପହଞ୍ଚେଇବ। ହୀରାକୁଣ୍ଡ ଏକ୍ସପ୍ରେସ୍ ଲେଖେ 25 ଘଣ୍ଟା, ବଟ୍ କେତେ ସମୟରେ ପହଞ୍ଚେଇବ ମୋର ତା ବିଷୟରେ କୌଣସି ଜ୍ଞାନ ନାହିଁ, କାରଣ ମୁଁ ସେଇ ଟ୍ରେନ୍ରେ ଜମା ବି ଜର୍ଣ୍ଣି କରିନାହିଁ। ଟ୍ରେନ୍ ଯାତ୍ରା ସମୟରେ ଆମକୁ ଦୁଇ ଜଣ ବହୁତ ସୁନ୍ଦର ଲୋକ ମିଳିଥିଲେ, ଯେମିତିକି ସେ ଆମ ନିଜର ନ ହେଇକି ଆମକୁ ନିଜର ଭଳି ବହୁତ ସାହାଯ୍ୟ କରୁଥିଲେ। ଟ୍ରେନ୍ର ଜର୍ଣ୍ଣି କେତେବେଳେ ସରିବ, ଆମେ ଠାକୁରଙ୍କୁ କେତେବେଳେ ଦର୍ଶନ କରିବୁ, ଏଇଆ ଭାବି ଭାବି ହିଁ ଆମେ ଟେନସନ୍ ହେଇଯାଉଥିଲୁ। କାରଣ ଆମେ ଯଦି ଦିନ 10ଟାରେ ପହଞ୍ଚିବାର ଥିଲା ଟ୍ରେନ୍, ଦିନ 10ଟାରେ ପହଞ୍ଚିଥାନ୍ତୁ ତ ଫ୍ରେଶ୍ ହେଇ ଆରାମସେ ବୁଲାବୁଲି କରିପାରିଥାନ୍ତୁ, କିନ୍ତୁ ଟ୍ରେନ୍ ତ 10 ଘଣ୍ଟା ହିଁ ଲେଟ୍ରେ ଚାଲିଥିଲା। ତ ଆମ ମଥୁରା ଜଙ୍କସନ୍ ପୂର୍ବର ଷ୍ଟେସନ୍ ନାଁ ହେଉଛି ରାଜା କି ମଣ୍ଡି। ତ ଦେଖୁ ଦେଖୁ ରାଜା କି ମଣ୍ଡି ଆସିଯାଇଥିଲା। ଆଣ୍ଡ ତାପରେ ଆମମାନେ ମଥୁରା ଜଙ୍କସନ୍ରେ ଓହ୍ଲେଇ ସେଠାରୁ ଇ ଟ୍ୟାକ୍ସି ସେଇଠି ବହୁତ ଚାଲେ, ତ ସେଠୁ ଆପଣଙ୍କୁ, ଆପଣ ଯେଉଁଠିକି ବି ଯାଆନ୍ତୁ, ମାନେ ପ୍ରେମ ମନ୍ଦିର କିମ୍ବା ବାଙ୍କେ ବିହାରୀ, ତ ଆପଣଙ୍କୁ ପାଖାପାଖି 40ରୁ 50 ଟଙ୍କା ଭିତରେ ନେଇକି ସେ ପହଞ୍ଚେଇ ଦେବେ। ଦେନ୍ ଆମେ ସେଇଠି ରୁମ୍ ଖୋଜିଲୁ ଆଣ୍ଡ ଏଇଟା ଥିଲା ଆମ ରୁମ୍। ରୁମ୍ ସେଇଠି ଆପଣଙ୍କୁ ବହୁତ ବେଶୀ ଆଭେଲେବଲ୍ ମିଳିଯିବ। ଯଦି ଆପଣ ଅଫ୍ ସିଜନ୍ରେ ଯାଉଛନ୍ତି ତ ବହୁତ ଆଭେଲେବଲ୍ ମିଳିବ। ଅନ୍ ସିଜନ୍ରେ ଯଦି ଯାଉଛନ୍ତି ତାହେଲେ ବି ମିଳିବ, କାରଣ ସେଠି ଆଭେଲେବିଲିଟି ବହୁତ ଅଧିକା, ବଟ୍ ଚାନ୍ସେସ୍ କମ୍। ତ ସେଥିପାଇଁ ଆଗରୁ ଯଦି ବୁକିଂ କରିଦେବେ ବହୁତ ଭଲ। ଆମର ଏଇ ଯେଉଁ ରୁମ୍ ଥିଲା, ଏଇଟା ବାଙ୍କେ ବିହାରୀ ମନ୍ଦିରରୁ ପାଖାପାଖି 5 ମିନିଟ୍ର ଜଷ୍ଟ ଡିଷ୍ଟାନ୍ସରେ ଥିଲା। ଆଣ୍ଡ ରୁମ୍ର ପ୍ରାଇସ୍ ଥିଲା ପାଖାପାଖି 1200। ଆଣ୍ଡ ଆମେ ସେଠି 3 ଡେଜ୍ ଷ୍ଟେ କରିଥିଲୁ। ଆଣ୍ଡ ରୁମ୍ର ସ୍ପେସ୍ ଦେଖିପାରୁଥିବେ, ବହୁତ ଭଲ ଥିଲା। ରୁମ୍ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆଣ୍ଡ ସେ ଏଇଠି ସେମାନେ ଗୋଟେ ଛୋଟ ମିରର୍ ବି ଦେଇଥିଲେ ଆଣ୍ଡ କବୋର୍ଡ଼ ବି ଦେଇଥିଲେ ଆମର ସାମାନ ସବୁ ରଖିବା ପାଇଁ। ଟେବଲ୍ ଥିଲା ଆଣ୍ଡ ବାହାରେ ସେମାନେ ଆକ୍ୱାଗାର୍ଡ଼ ବି ଲଗାଇଥିଲେ, ଯେଉଁଠି ଆପଣଙ୍କୁ ବହୁତ ପିଓର ବାଲା ଭଲ ପାଣି ମିଳୁଥିବ। ଆଣ୍ଡ ୱାସରୁମ୍ ବି ଦେଖିପାରୁଥିବେ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆଣ୍ଡ 1200 ଟଙ୍କାରେ ମୁଁ କହିବି ଫେୟାର୍ ଏନଫ୍ କି ଆପଣଙ୍କୁ ତିନି ଜଣଙ୍କୁ ସେମାନେ ଆଲାଉ କରିଥିଲେ ରହିବା ପାଇଁ। ଆଣ୍ଡ ବେଡ଼୍ର ସ୍ପେସ୍ ବି ବହୁତ ଭଲ ଥିଲା। ତ ଆମମାନେ ରୁମ୍ରେ ଫ୍ରେଶ୍ ହେଇ ବାହାରି ଗଲୁ ଜଲ୍ଦି ଜଲ୍ଦି ବାଙ୍କେ ବିହାରୀଙ୍କର ଦର୍ଶନ କରିବା ପାଇଁ, କାରଣ ଆମ ରୁମ୍ରୁ ଯେହେତୁ ମୁଁ ଆପଣଙ୍କୁ କହିଲି କି 5 ମିନିଟ୍ ଦୂରରେ, ତ ଆମମାନେ ଚାଲିକି ହିଁ ଯାଇଥିଲୁ ସେଇଠିକି। ଆଣ୍ଡ ଭିଡ଼ ଧୀରେ ଧୀରେ ବଢ଼ୁଥାଏ ଆଣ୍ଡ ଆମମାନେ ଟେନସନ୍ରେ ଥାଉ କି ମନ୍ଦିର ବନ୍ଦ ନ ହେଇଯାଉ ଆମେ ପହଞ୍ଚିବା ପୂର୍ବରୁ। ବୃନ୍ଦାବନ, ମଥୁରା, ବର୍ସାନା ଆପଣ ଯେଉଁଠିକି ବି ଯିବେ, ସେଇଠି ଟାଇମ୍ ଟେବୁଲରେ ହିଁ ମନ୍ଦିର ଖୋଲେ। ତ ସେଥିପାଇଁ ଆମକୁ ଜଲ୍ଦି ଜଲ୍ଦି ହିଁ ସେଇଠି ପହଞ୍ଚିବାକୁ ଥିଲା। ଆଣ୍ଡ ଆପଣ ଭିଡ଼ ଦେଖିପାରୁଥିବେ ଗାଇସ୍, ଏତେ ବେଶୀ ଭିଡ଼ ଥିଲା ବାଙ୍କେ ବିହାରୀ ଟେମ୍ପଲରେ, ମାନେ ଲୋକମାନେ ଆମ ଉପରେ ହିଁ ଚଢ଼ିକି ଯାଉଥିଲେ, ସେମିତି ହିଁ ଫିଲ୍ ହେଉଥିଲା। ଯେମିତି କହନ୍ତି ଠାକୁରଙ୍କ ଦର୍ଶନ ଯଦି ସେ ଆପଣଙ୍କୁ ଲୀଳା ଲଗେଇକି ତାଙ୍କ ପାଖକୁ ନେଇକି ଆସିଛନ୍ତି, ତ କେମିତି ବି ଠାକୁରଙ୍କ ଦର୍ଶନ ହେଇପାରିବ। ମୋବାଇଲ କାଢ଼ିବା ବି ସେଇଠି ବହୁତ କଷ୍ଟକର ଥିଲା, ବଟ୍ ସମହାଉ ମୁଁ ମ୍ୟାନେଜ୍ କରିକି ସେଇଠି ବହୁତ ଛୋଟ ଛୋଟ ଭିଡ଼ିଓସ୍ କିଛି ବନେଇ ଦେଇଥିଲି। ଆଣ୍ଡ ସେଇଠି ନିଶ୍ୱାସ ନେବା ବି ଆପଣଙ୍କ ପାଇଁ କଷ୍ଟକର ହେଇଯିବ, ବଟ୍ ଠାକୁରଙ୍କୁ ଦେଖି ସାରିଲା ପରେ ନା ଏଇ ସବୁ କଷ୍ଟ ମାନେ ଆପଣଙ୍କୁ ତୁଚ୍ଛ ଲାଗିବ କି କିଛି ବି ହେଲା, ଯାହା ବି ଭିଡ଼ ହଉ, ଆପଣଙ୍କ ଚୁଟି ଭିଡ଼ି ଦେବେ, ଆପଣଙ୍କର ଓନି ଭିଡ଼ି ଦେବେ, ଆପଣଙ୍କର ଡ୍ରେସ୍ ଟାଣି ଦେଉଥିବେ ଲୋକମାନେ। କେହି ଜାଣିଶୁଣି କରନ୍ତିନି, ବଟ୍ ଏତେ ଭିଡ଼ରେ ହିଁ ସେମିତି ହେଇଯାଏ। ତାପରେ ବାଙ୍କେ ବିହାରୀଙ୍କ ଦର୍ଶନ ପରେ ସେଇଠି ହିଁ ରାସ୍ତାରେ ଆମେ ଫେରିଲା ବେଳେ ଆଉ ଗୋଟେ ଜାଗାରେ ଆମମାନେ ଦର୍ଶନ କରିକି ଆସିଲୁ, ଯେଉଁଠି ଠାକୁରଙ୍କର ଆଳତି ଚାଲିଥିଲା। ତ ଆମମାନେ ସେଇଠି କିଛି ଟାଇମ୍ ସ୍ପେଣ୍ଡ କଲୁ ଆଣ୍ଡ ତାପରେ ଆମମାନେ ଡିନର୍ କରି ରୁମ୍କୁ ପଳେଇ ଆସିଲୁ। ଆଣ୍ଡ ରୁମ୍ରେ ଆସି ପହଞ୍ଚିଲୁ ଆଣ୍ଡ ଦେନ୍ ଟିକେ ଶୋଇଥିଲୁ। ଆଣ୍ଡ 1:30 ରାତିରେ ପୁଣି ଥରେ ଉଠିଲୁ ଆମମାନେ ସ୍ୱାମୀ ପ୍ରେମାନନ୍ଦ ମହାରାଜକୁ ଦର୍ଶନ କରିବା ପାଇଁ। ତ ଆମମାନେ ରାତିରେ ଯିବୁ ନ ଯିବୁ, କେତେ ଭିଡ଼ ଥିବ, ଏଇସବୁ ଭାବୁ ଭାବୁ ହିଁ ମନରେ ଗୋଟେ ଧ୍ୟାନ ଆସିଲା କି ନାହିଁ, ଆମମାନେ ଭାବିଛୁ ମାନେ ଆମମାନେ ଜର୍ଣ୍ଣି ଷ୍ଟାର୍ଟ କରିଦେବା। ତ ଆମମାନେ ପହଞ୍ଚିଗଲୁ ଇସ୍କନ ପାଖରେ ଥିବା କେଲିକୁଞ୍ଜ ଏରିଆରେ। ଆଣ୍ଡ ସେଇଠି ହିଁ ପାଖାପାଖି 2:30 ରାତି ବା 3ଟା ରାତି, 2:30ରୁ 3ଟା ଭିତରେ ପ୍ରେମାନନ୍ଦ ମହାରାଜ ଆସନ୍ତି। ଆଣ୍ଡ ଆମେ ସେତେବେଳେ ସେଠି ଯାଇ ଯେତେବେଳେ ପହଞ୍ଚିଲୁ, ଦେଖିଲୁ ଏତେ ସୁନ୍ଦର ଭାବରେ ସେଇଠି ସଜେଇଛନ୍ତି ଫୁଲରେ ପ୍ରେମାନନ୍ଦ ମହାରାଜକୁ ସ୍ୱାଗତ କରିବା ପାଇଁ। ଆଣ୍ଡ ସେଠିକାର ଭିଡ଼ ଦେଖିକି ଆମେ ଭାବିଲୁ, ଆମକୁ ବିଶ୍ୱାସ ହିଁ ହେଉନି କି ଏବେ ରାତି 2ଟା ବାଜିଛି। ଆଣ୍ଡ ଆମେ ସେଇଠି କିଛି ସମୟ ଠିଆ ହେଲା ପରେ, ବହୁତ ଅଳ୍ପ ସମୟ ହିଁ ଠିଆ ହେଇଥିଲୁ, ଆଣ୍ଡ ତାପରେ ଆସିଲେ ଆମର ସ୍ୱାମୀ ପ୍ରେମାନନ୍ଦ ମହାରାଜ। ତାଙ୍କୁ ଦର୍ଶନ କରିକି ତ ମୋତେ ପୁରା ଗୁଜବମ୍ସ ଆସୁଥିଲା। ଆଣ୍ଡ ଦର୍ଶନ ବହୁତ ଭଲସେ ହେଲା। ତାପରେ ସ୍ୱାମୀ ପ୍ରେମାନନ୍ଦ ମହାରାଜ ତାଙ୍କର ନିଜର ପରିକ୍ରମା ଆରମ୍ଭ କଲେ। ଆମମାନେ ବି ସେ ପରିକ୍ରମାରେ ଯୋଗ ଦେଲୁ। ବହୁତ ଭିଡ଼ ବି ଥାଏ, କିନ୍ତୁ ବହୁତ ଭଲ ଲାଗୁଥାଏ। ସେଇଠିକାର ଭାଇବ୍, ସେଇଠିକାର ମାନେ ମାହୋଲ ହିଁ ବହୁତ ସୁନ୍ଦର ଥିଲା। ଆଣ୍ଡ ଆପଣଙ୍କୁ ପୁରା ନା ମାନେ ବୃନ୍ଦାବନ, ବର୍ସାନା କିମ୍ବା ମଥୁରାରେ ଆପଣଙ୍କୁ ସେଇଠି hi, hello, good morning, good night ଏଇସବୁ କିଛି ବି ଶୁଣିବାକୁ ମିଳିବନି। କେବଳ ଶୁଣିବାକୁ ମିଳିବ ତ ରାଧେ ଆଉ ରାଧେ। ତ ରାଧେ ରାଧେଙ୍କର ମାନେ ଧ୍ୱନିରେ ହିଁ ପୁରା କମ୍ପି ଉଠୁଥିଲା ମାହୋଲ। ଆଣ୍ଡ ବହୁତ ସୁନ୍ଦର ଲାଗୁଥାଏ ସେ ମାହୋଲ। ଆଣ୍ଡ ଆମମାନେ ଏଇଠି ରାଧା କେଲିକୁଞ୍ଜରେ ଯାଇକି ସେଇଠି ଲାଇନ୍ରେ ଠିଆ ହେଲୁ। ଦୁଇଟା ଲାଇନ୍ ହେଇଥାଏ, ମାନେ ଗୋଟେ ସାଇଡ଼୍ରୁ ପୁଅ ପିଲାଙ୍କ ଲାଇନ୍ ଆଉ ଗୋଟେ ସାଇଡ଼୍ରୁ ଝିଅ ପିଲାମାନଙ୍କ ଲାଇନ୍। ଆଣ୍ଡ ସେଇଠି ବହୁତ ସମୟ ୱେଟ୍ କଲା ପରେ ଆମମାନଙ୍କୁ ବସିବାକୁ ଦିଆଗଲା। ମାନେ ତଳେ ସେମାନେ ବିଛେଇ ଦେଇଥିଲେ, ବହୁତ ସଫାସୁତୁରା ହିଁ ସବୁକିଛି କରିଥିଲେ। ଆମମାନେ ବାହାରେ, ମାନେ ସତ୍ସଙ୍ଗର ଯେଉଁ ବାହାରେ, ସେଇଠି ଆମମାନେ ଚପଲ ରଖି ଭିତରକୁ ଏଣ୍ଟ୍ରି କଲୁ ଆଣ୍ଡ ଭିତରେ ଆମମାନେ ଯାଇକି ସତ୍ସଙ୍ଗ ପାଖରେ ବସିଲୁ। ସତ୍ସଙ୍ଗରେ ଆମେ ପାଖାପାଖି ଗୋଟେ ଘଣ୍ଟା ବସି ତାପରେ ସେଇଠୁ ଆମେମାନେ ଜଲ୍ଦି, ମାନେ ସତ୍ସଙ୍ଗ ସରିବା ପୂର୍ବରୁ ହିଁ ପଳେଇ ଆସିଲୁ, କାରଣ ଯେହେତୁ ଆମ ପାଖରେ ସମୟ ବହୁତ କମ୍ ଥିଲା ଆଣ୍ଡ ଅଲରେଡ଼ି ଆମ ଟ୍ରେନ୍ ଆମକୁ ଏତେ ଲେଟ୍ରେ ପହଞ୍ଚାଇଥିଲା, ତ ଆମକୁ ବୃନ୍ଦାବନ ବି ବୁଲିବାର ଥିଲା ବହୁତ ଭଲସେ। ତ ଆସିଲା ବେଳେ ଆମମାନେ ଏଇଠି ବନାରସର ସ୍ପେଶାଲ ଚା ମିଳୁଥିଲା, ମାନେ ସେଇ ଇସ୍କନ ବାଲା ଗଳିରେ ହିଁ। ତ କୁଲ୍ଲଡ଼ ବାଲା ଚାର ପ୍ରାଇସ୍ ଥିଲା ପାଖାପାଖି 15 ଟଙ୍କା ଆଉ କପ୍ ବାଲା ପିଇଲେ 10 ଟଙ୍କା। ଚା ଯେହେତୁ ପୁରା କ୍ଷୀରରେ ବନୁଥିଲା ନା, ବହୁତ ଟେଷ୍ଟି ଥିଲା ଆଉ ପୁରା ରିଫ୍ରେସିଂ ଲାଗିଲା। ଦେନ୍ ଆମମାନେ ରୁମ୍କୁ ଗଲୁ ଆଣ୍ଡ ରୁମ୍ରେ ଫ୍ରେଶ୍ ହେଇକି ଆମମାନେ ପୁଣି ଥରେ ବାହାରି ଆସିଲୁ। ଆମମାନେ ଫାର୍ଷ୍ଟ ଏବେ ଇସ୍କନ ଟେମ୍ପଲ୍ ଯାଉଛୁ ଆଣ୍ଡ ଇସ୍କନ ଟେମ୍ପଲ୍ ବୁଲି ସାରିଲା ପରେ ଆମମାନେ ଭାବିଛୁ କି ଆମେ ବର୍ସାନା ପାଇଁ ବାହାରି ଯିବୁ ଜଲ୍ଦି, କାରଣ ଆମେ ପ୍ରଥମେ ଯଦି ଦୂର ଜାଗା ବୁଲିଦେବୁ, ଦେନ୍ ଆମକୁ ପାଖ ଜାଗା ବୁଲିବା ପାଇଁ ଅଳ୍ପ ସମୟ ଲାଗିବ ଆଣ୍ଡ ଆମେ ଅଳ୍ପ ସମୟରେ ବହୁତ କିଛି କଭର୍ କରିପାରିବୁ। ଇସ୍କନର ମାହୋଲ ବି ବହୁତ ସୁନ୍ଦର ଥିଲା ଆଜ୍ଞା। ମାନେ ସେଇଠି ଆମମାନେ ଦେଖିଲୁ କି ଇଣ୍ଡିଆନ୍, ଫରେନର୍, ମାନେ କିଛି ଭେଦଭାବ ହିଁ ନାହିଁ। ଆଣ୍ଡ ସେଇଠି ଆମମାନେ ଯେତେବେଳେ ପହଞ୍ଚିଲୁ, ସେଇ ଟାଇମ୍ରେ କୀର୍ତ୍ତନ ବି ଚାଲିଥାଏ, ମାନେ ଠାକୁରଙ୍କ ପୂଜା ହିଁ ଚାଲିଥାଏ। ତ ବହୁତ ହି ଭଲ ଲାଗିଲା ମାହୋଲ ଆଣ୍ଡ ବହୁତ ସୁନ୍ଦର ଲାଗୁଥାଏ, ଏତେ ଶାନ୍ତ ପରିବେଶ। ଆଣ୍ଡ ସେଇଠି ଭିତରକୁ, ମାନେ ଯେତେବେଳେ ଆମେ ଇସ୍କନ ପୁରା ମନ୍ଦିର ଭିତରକୁ ଗଲୁ, ସେଇଠି ଫୋନ୍ ଆଲାଉ ନଥିଲା, ତ ଆମେମାନେ ସେଇଠିକାର କିଛି ବି ଭିଡ଼ିଓ କ୍ଲିପ୍ ମାନେ ସୁଟ୍ କରିପାରୁନୁ। ବଟ୍ ସେଇଠି ଗୋଟେ ମ୍ୟୁଜିୟମ୍ ବି ଥିଲା ଆଣ୍ଡ ସେ ମ୍ୟୁଜିୟମ୍ରେ ବି ବହୁତ ମାନେ କୃଷ୍ଣଙ୍କର ପୁରା ଲୀଳାକୁ ହିଁ ସେମାନେ ଆପଣଙ୍କୁ ଦେଖେଇଛନ୍ତି। ଆଣ୍ଡ ସେଇଠିକାର ଆମେ ପ୍ରସାଦ ବି ଖାଇଲୁ, ଯେଉଁଟାକି କ୍ଷୀରି ଭୋଗ ଥିଲା ଆଣ୍ଡ କ୍ଷୀରି ବି ବହୁତ ଟେଷ୍ଟି ଥିଲା। ଇସ୍କନ ବୁଲି ସାରିଲା ପରେ ଆମେ ସେଇଠି ବ୍ରେକଫାଷ୍ଟ କରିନେଇଥିଲୁ ଇସ୍କନ ମନ୍ଦିର ସାମ୍ନାରେ ହିଁ। ଆଣ୍ଡ ତାପରେ ଆମେମାନେ ବାହାରି ଯାଇଥିଲୁ କ୍ୟାବ୍ ବା ଟ୍ୟାକ୍ସି ଖୋଜିବା ପାଇଁ। ଏଇଠି ଅନଲାଇନ୍ ବୁକିଂର କୌଣସି ସୁବିଧା ନାହିଁ, ତ ଆପଣ ଆଟଲିଷ୍ଟ ଇ ଟ୍ୟାକ୍ସି, ଅଟୋ, ନହେଲେ ଆପଣଙ୍କୁ କାର୍ ବୁକ୍ କରିବାକୁ ପଡ଼ିବ। ତ ଟ୍ୟାକ୍ସି ଆଣ୍ଡ ବସ୍ର ଯେଉଁଠି ଷ୍ଟାଣ୍ଡ ଥାଏ, ଆମେମାନେ ସେଇଠି ଯାଇକି ପହଞ୍ଚି ଯାଇଥିଲୁ। ଆଣ୍ଡ ସେଇଠି ଆମମାନଙ୍କୁ ସେ ଭାଇ ଯିଏ ଥିଲେ, ସେ ଆମକୁ କହିଲେ 2000 ଟଙ୍କା ଲାଗିବ ଆପଣଙ୍କୁ, ବର୍ସାନା ଆଉ ନନ୍ଦଗାଁव ସେ ବୁଲେଇ ଦେବେ ଫର୍ଷ୍ଟ ଡେରେ। ତ ଦୁଇଟା ଜାଗା ହିଁ ହେଇପାରିବ। ଯେହେତୁ ଟାଇମିଂର ବହୁତ ଇସ୍ୟୁ, ତ ସେଥିପାଇଁ ଆପଣଙ୍କୁ ପୁରା 12ଟାରୁ 4ଟା ବସିବାକୁ ହିଁ ପଡ଼ିବ, କିଛି ଆପଣଙ୍କ ପାଖରେ ନାହିଁ କରିବା ପାଇଁ। ବଟ୍ ଆମମାନେ ତାଙ୍କ ସହିତ ଟିକେ ବାର୍ଗେନିଂ କରିକି 1800 ଟଙ୍କାରେ ବୁକ୍ କରିକି ଆମମାନେ ବାହାରି ଯାଇଥିଲୁ ବର୍ସାନା ଅଭିମୁଖେ। ରାସ୍ତା ବହୁତ ବେଶୀ ଭିଡ଼ ନଥିଲା। ବର୍ସାନା ଫେମସ୍ ହେଉଛି ରାଧାରାଣୀଙ୍କର ମାନେ ଜନ୍ମଭୂମି ସେଇଟା, ଲାଡ଼ଲି ରାଧାରାଣୀଙ୍କର, ମାନେ ସେଇଠି ମା ଜନ୍ମ ହେଇଥିଲେ ଆଣ୍ଡ ସେଇଟା ହିଁ ତାଙ୍କ ମହଲ ଥିଲା। ତ ଆପଣମାନେ ଦେଖିପାରୁଥିବେ, "ବର୍ସାନା ମେଁ ଆପକା ସ୍ୱାଗତ ହୈ" ଲେଖା ହେଇଛି ବହୁତ ଭଲ ଭାବରେ। ତ ଫାର୍ଷ୍ଟ ଆମମାନେ ଯାଇଥିଲୁ କୀର୍ତ୍ତି ମନ୍ଦିର। କୀର୍ତ୍ତି ମନ୍ଦିରରେ ରାଧାରାଣୀଙ୍କର ମା ରାଧାରାଣୀଙ୍କୁ ଧରିକି ହିଁ ବସିଛନ୍ତି ଆଣ୍ଡ ସେଇଠି ପୂଜା ପାଉଛନ୍ତି। କୀର୍ତ୍ତି ମନ୍ଦିର ମାନେ ଏବେକାର ମନ୍ଦିର ବହୁତ ସୁନ୍ଦର ଭାବରେ ସଜା ହେଇଥିଲା, ମାହୋଲ ବହୁତ ଭଲ ଥିଲା, ଫ୍ଲୋର୍ ବହୁତ ସୁନ୍ଦର ଥିଲା। ଆଣ୍ଡ ସେଠି ବି ଆପଣ ଏଠିକାର ନା ଯେଉଁ ବି ମନ୍ଦିର ଯାଆନ୍ତୁ, ସେଠି ଆପଣଙ୍କର ରାଧାକୃଷ୍ଣଙ୍କର ଲୀଳା ଆଉ ସଖୀ ଆଉ ଗୋପୀମାନଙ୍କର ଲୀଳା ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏମିତି ହିଁ ଆମେମାନେ ପୁରା ମନ୍ଦିରକୁ ଏକ୍ସପ୍ଲୋର୍ କଲୁ ଆଣ୍ଡ ତାପରେ ଆମେମାନେ ଜଲ୍ଦି ଜଲ୍ଦି ବାହାରିଗଲୁ। ଆଣ୍ଡ କୀର୍ତ୍ତି ମନ୍ଦିର ନା ଆପଣଙ୍କର ପାଖାପାଖି 12ଟା ପର୍ଯ୍ୟନ୍ତ ହିଁ ଖୋଲା ରହୁଛି, ତାପରେ ବନ୍ଦ ହେଇଯାଏ ମେ ବି। ତ ସେଥିପାଇଁ ଆମର ଯିଏ ମାନେ କ୍ୟାବ୍ ଯେଉଁଠି ବୁକ୍ କରିଥିଲୁ, ସେ ଆମକୁ କହିଥିଲେ କି ଆମେ ଫାର୍ଷ୍ଟ କୀର୍ତ୍ତି ମନ୍ଦିର ହିଁ ପଳେଇବା। ଆଣ୍ଡ କୀର୍ତ୍ତି ମନ୍ଦିର ସାମ୍ନାରେ ନା ବହୁତ ଭଲ ଫ୍ରୁଟ୍ସର ସାଲାଡ଼ ମିଳେ, ତ ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ସେଇଠି ଟ୍ରାଏ କରିପାରିବେ। ଆଣ୍ଡ ସେଇଠି ବହୁତ ସାରା ଦୁପଟ୍ଟାର ବି ଭେରାଇଟିଜ୍ ମିଳୁଥିଲା। ତ ମୋଷ୍ଟଲି ଆମକୁ ଲେଟ୍ ହେଉଥିଲା ବୋଲି ଆମେମାନେ କିଛି କିଣିନୁ, ବଟ୍ ଆପଣ ଚାହିଁଲେ ସେଇଠୁ କିଣାକିଣି କରିପାରିବେ। ତ କୀର୍ତ୍ତି ମନ୍ଦିର ବୁଲି ସାରିଲା ପରେ ଆମେ ଆସିଯାଇଥିଲୁ ମେନ୍ ଟେମ୍ପଲ୍, ମାନେ ବର୍ସାନାର ଲାଡ଼ଲି ରାଧାରାଣୀଙ୍କର ମନ୍ଦିରକୁ। ଆଣ୍ଡ ସେଇଠି ଆପଣଙ୍କୁ ଏଣ୍ଟ୍ରି କଲା ବେଳକୁ ନା ଏଇଠି ପାଖାପାଖି 200 କେତେ ଗୋଟେ ପାହାଚ ଅଛି, ଆପଣଙ୍କୁ ଚଢ଼ିକି ଯିବାକୁ ପଡ଼ିବ। ତ ଫାର୍ଷ୍ଟ ଆମେ ଠାକୁରଙ୍କ ପାଖରେ, ମାନେ ରାଧାରାଣୀଙ୍କ ପାଖରେ ପୂଜା କରିବା ପାଇଁ ତାଙ୍କର ଶୃଙ୍ଗାର ଆଣ୍ଡ ତାଙ୍କର ସବୁ ଦୁପଟ୍ଟା ଆଣ୍ଡ ଅଲ୍ ସେସବୁ କିଣିନେଲୁ। ଆପଣଙ୍କୁ ସେମାନେ 100 ରୁପିଜ୍ କହିବେ, ବଟ୍ 50 ରୁପିଜ୍ରେ ଆପଣ ଆରାମସେ ନେଇପାରିବେ। ସେତେବେଳେ ତଳୁ ଆପଣ କେବେ ବି ଫୁଲ ନେଇକି ଯିବେନି, ସବୁବେଳେ ଉପରେ ଯେଉଁଠି ଫୁଲ ମିଳେ ସେଇଠୁ ହିଁ କିଣିବେ, କାରଣ ସେଠି ଆପଣଙ୍କୁ ଶସ୍ତାରେ ଆଣ୍ଡ ଭଲ ଫ୍ରେଶ୍ ବାଲା ଫୁଲ ମିଳିଯିବ। ତ ସିଢ଼ି ଚଢ଼ି ଚଢ଼ି ପୁରା ଥକା ଲାଗୁଥାଏ କି ଏତେ ସାରା ସିଢ଼ି ଆମେ କେମିତି ଚଢ଼ିବା, ବଟ୍ ରାଧେ ରାଧେ କହିଲେ ସବୁକିଛି ପାର କରିନେବେ। ତ ଏମିତି ହିଁ ଦେଖୁ ଦେଖୁ ଆମେମାନେ ପହଞ୍ଚିଗଲୁ ପୁରା ମନ୍ଦିର ପାଖରେ। ଆଣ୍ଡ ଲକିଲି ମନ୍ଦିର ବାହାରୁ ବହୁତ ଫାଙ୍କା ଥିଲା, ତ ଆମେମାନେ ଜଲ୍ଦି ଜଲ୍ଦି ଯାଇକି ସେଠି ଦର୍ଶନ କରିନେଲୁ।
ତ ଫାଇନାଲି ଆମମାନେ ଆସି ପହଞ୍ଚିଗଲୁ ରାଧାରାଣୀଙ୍କର ମହଲରେ ଆଣ୍ଡ ଯେଉଁଟାକି ବହୁତ ସୁନ୍ଦର ଥିଲା। ବାହାରୁ ତ ଏତେ ଭିଡ଼ ଜଣାପଡ଼ୁନି, ବଟ୍ ଭିତରେ ଗାଇସ୍ ବହୁତ ହି ବେଶୀ ଭିଡ଼ ଥିଲା। ତ କେମିତି ଆମମାନେ ଦର୍ଶନ କରିବୁ, ବହୁତ କଷ୍ଟ ଲାଗୁଥାଏ। ତ ଠାକୁରାଣୀଙ୍କୁ ବହୁତ ସୁନ୍ଦର ଭାବରେ ସେଇଠି ସଜା ଯାଇଥିଲା ଆଣ୍ଡ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଥାଏ। ବଟ୍ ଏତେ ଭିଡ଼ ଦେଖିକି ମୁଣ୍ଡ ଖରାପ ହେଇଯାଉଥାଏ, ମାନେ କେମିତି ଆମେ ସେଇଠି ନେଇକି ତାଙ୍କର ଶୃଙ୍ଗାର ଆଣ୍ଡ ଫୁଲ ବି ପହଞ୍ଚେଇବୁ, ସେଇଟା ବି ଆମକୁ ଡର ଲାଗୁଥାଏ। ବଟ୍ ସମହାଉ କେମିତି ବି ହଉ ଆମକୁ ମ୍ୟାନେଜ୍ ହେଇଗଲା। ଆଣ୍ଡ ଆପଣ ଦେଖିପାରୁଥିବେ, ଏ ଉପରୁ ଆପଣଙ୍କୁ ବର୍ସାନାର ପୁରା ବର୍ସାନା ଗାଁର ଦୃଶ୍ୟ ଦେଖିବାକୁ ମିଳିବ। ଆଣ୍ଡ ଏଇ କିଛି ଦିନ ତଳେ ହିଁ ଏଇଠି ବର୍ସାନାରେ ନିଆଁ ଲାଗିଯାଇଥିଲା, ଆପଣମାନେ ସମସ୍ତେ ସେଇ ଭିଡ଼ିଓ ଦେଖିଥିବେ। ବଟ୍ ଆମେ ଗଲାବେଳେ ସେମିତି କିଛି ବି ହେଇନଥିଲା। ବଟ୍ ଯେଉଁଠି ଆମର ରାଧା ଆଉ କୃଷ୍ଣ ଅଛନ୍ତି, ସେଇଠି ଏଇସବୁ ଛୋଟ ମୋଟ ବିପଦର ବି ସେମାନେ ଆମକୁ ରକ୍ଷା କରିନେବେ। ତ ବର୍ସାନା ବୁଲିକି ତ ବହୁତ ମନରେ ଆନନ୍ଦ ଆସିଯାଇଥାଏ। ଆଣ୍ଡ ସେଠୁ ଆମକୁ ଲକିଲି ଗୋଟେ ଚୁନରି ବି ମିଳିଥିଲା ରାଧାରାଣୀଙ୍କର, ଯେଉଁଟାକି ରାଧାରାଣୀଙ୍କ ପାଖରେ ଅଲରେଡ଼ି ପୂଜା ହେଇକି ଥିଲା। ଦେନ୍ ଆମେ ବାହାରେ ଟିକେ ବୁଲାବୁଲି କଲୁ ଆଣ୍ଡ ଯେଉଁଠି କୀର୍ତ୍ତନ ହେଉଥିଲା ସେଇଠି କିଛି ସମୟ ଟାଇମ୍ ସ୍ପେଣ୍ଡ କଲୁ। ତାପରେ ଆମେମାନେ ବାହାରି ଗଲୁ ଆମର ନେକ୍ସଟ ଦର୍ଶନ ପାଇଁ। ବଟ୍ ନେକ୍ସଟ ଦର୍ଶନ ବେଳେ ଆମେ ଯେତେବେଳେ ଯେଉଁ ପାହାଚ ଚଢ଼ିକି ଆମେମାନେ ଯାଇଥିଲୁ, ସେଇଠି ପାହାଚ ଚଢ଼ିକି ଆମେ ଯେତେବେଳେ ଓହ୍ଲଉଥିଲୁ, ସେତେବେଳେ ଜଣେ ମାଉସୀ ଆମର ସେଇ ପାହାଚ ପାଖରେ ହିଁ ବସିଥିଲେ। ସେ ପୁରା ମୋ ଓନିକୁ ଟାଣିକି ଧରିଲେ ଆଣ୍ଡ ମୋତେ ଛାଡ଼ିଲେ ହିଁ ନାହିଁ। କହିଲେ କି ମୁଁ ତମ ହାତରେ ମେହେନ୍ଦି ଲଗେଇକି ହିଁ ରହିବି, ପୁରା ଜିଦ୍ ହିଁ କରିକି ବସିଲେ। ଆଣ୍ଡ ଏଇଠି ଆପଣଙ୍କୁ ନା ଗଲାବେଳେ ବହୁତ ସାରା ଲସି ଭଣ୍ଡାର ମିଳିବ ଆଣ୍ଡ ସେଠି ପିଇ ବି ଦେବେ। ଆଣ୍ଡ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ମେହେନ୍ଦିଟାକୁ ଲଗେଇଛନ୍ତି, ବହୁତ ସୁନ୍ଦର ଲାଗୁଥାଏ। ତାପରେ ଆମେମାନେ ପହଞ୍ଚି ଯାଇଥିଲୁ ନନ୍ଦବାବାଙ୍କର ମନ୍ଦିରରେ। ନନ୍ଦବାବାଙ୍କ ମନ୍ଦିର ଗୋଟେ ଗାଁ ଭିତରେ ହିଁ ଅଛି, ବଟ୍ ଆପଣଙ୍କୁ ଟିକେ ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ। ତ ଏଇଠି ଯେମିତି ଆପଣ ରାସ୍ତା ଦେଖିପାରୁଥିବେ, ତ ଆମେମାନେ ବହୁତ ସମୟ ଚଢ଼ିଲା ପରେ, ମାନେ 10-15 ମିନିଟ୍ ଚଢ଼ିଲା ପରେ ଆପଣଙ୍କୁ ପୁରା ନନ୍ଦବାବାଙ୍କର ମନ୍ଦିରରେ ଆସିକି ପହଞ୍ଚିଯିବେ। ନନ୍ଦବାବାଙ୍କର ମନ୍ଦିରର ଫାର୍ଷ୍ଟ ଆମେମାନେ ଉପରକୁ ପଳେଇଥିଲୁ, କାରଣ ତଳେ ସେଇ ଟାଇମ୍ରେ ବହୁତ ଅଧିକା ଭିଡ଼ ଥିଲା। ଆମେମାନେ ଭାବିଲୁ କି ଉପରେ ବୁଲିକି ଆସିଲା ପରେ ହିଁ ଟିକେ ତଳେ ଫାଙ୍କା ହେଇଯାଇଥିବ, ବଟ୍ ସେମିତି କିଛି ବି ହେଲାନି, ଭିଡ଼ ସେମିତି ହିଁ ଲାଗି ରହିଥାଏ। ତ ନନ୍ଦବାବାଙ୍କର ଏଇ ମନ୍ଦିର ଉପରୁ ବି ପୁରା ଗାଁ ଆପଣ ଦେଖିପାରୁଥିବେ। ଏଇଟା ହିଁ ହେଉଛି ନନ୍ଦଗାଁव, ଯେଉଁଠି ନନ୍ଦ ବାବା ଆସିକି ରହିଥିଲେ, ତ ସେଥିପାଇଁ ଏଇ ଗାଁର ନାଁଟା ନନ୍ଦଗାଁव ବୋଲି ହେଇଯାଇଛି। ତ ଫାଇନାଲି ବହୁତ ସମୟର ଅପେକ୍ଷା ପରେ ଆମମାନେ ଠାକୁରଙ୍କର ଦର୍ଶନ କଲୁ ଆଣ୍ଡ ତାପରେ ଆମମାନେ ଲଞ୍ଚ କରି ବାହାରି ଗଲୁ ଗୋବର୍ଦ୍ଧନ ପରିକ୍ରମା ପାଇଁ। ଗୋବର୍ଦ୍ଧନ ପରିକ୍ରମା ବହୁତ ଲୋକ ଚାଲିକି ହିଁ କରନ୍ତି, ମୋଷ୍ଟଲି ପରିକ୍ରମା ଚାଲିକି ହିଁ କରନ୍ତି। ବଟ୍ ଯେହେତୁ ଆମ ପାଖରେ ବହୁତ ସମୟ ନଥିଲା, ସେଥିପାଇଁ ଆମେ 500 ଟଙ୍କା ଦେଇ ତିନି ଜଣ ଗୋବର୍ଦ୍ଧନର ଛୋଟ ଆଉ ବଡ଼ ପରିକ୍ରମା କରିଦେଲୁ। ଦେନ୍ ସେଇଦିନ ଆମେ ଆସିକି ରୁମ୍ରେ ଶୋଇଯାଇଥିଲୁ। ଦେନ୍ ନେକ୍ସଟ ଡେ ଆମର ଆରମ୍ଭ ହେଇଯାଇଛି। ନେକ୍ସଟ ଡେ ବି ଆମେ ସେମ୍ କ୍ୟାବ୍ ବୁକ୍ କରିଥିଲୁ। ଏଇ ଦିନ ଆମେ ନେକ୍ସଟ ଡେ ଦିନ ଗୋକୁଳ ଆଉ ଗୋପପୁର ଆଣ୍ଡ ତା ସହିତ ଆମମାନେ ମଥୁରାକୁ ପୁରା ଏକ୍ସପ୍ଲୋର କରିଥିଲୁ। ତ ସକାଳୁ ସକାଳୁ ଫାର୍ଷ୍ଟ ଆମମାନେ ବାହାରି ଯାଇଥିଲୁ ଗୋକୁଳକୁ। ସେଠିକାର କାରଣ ରମନ ରୀତି ଆଣ୍ଡ ଅଲ୍ ଏଇସବୁ ବହୁତ ଜଲ୍ଦି ବନ୍ଦ ହେଇଯିବାର ଚାନ୍ସ ଥାଏ ଆଣ୍ଡ ଆମେ ଯେତେ ଲେଟ୍ କରିବା, ଭିଡ଼ ବି ସେତେ ଅଧିକା ପଡ଼ିବ। ତ ଦେଖିପାରୁଥିବେ, ଆମେ ମାତ୍ର ଗୋକୁଳଠୁ 10 କିଲୋମିଟର ଦୂରରେ ଅଛୁ, ମାନେ ଆଉ ଅଳ୍ପ କିଛି ସମୟ ପରେ ଆମେ ଗୋକୁଳ ପହଞ୍ଚିଯିବୁ। ତ ଫାର୍ଷ୍ଟ ଆମେ ଗୋକୁଳରେ ପହଞ୍ଚିବା ପରେ ସେଠିକାର ଚିନ୍ତାହରଣ ମହାଦେବକୁ ଦର୍ଶନ କଲୁ ଆଣ୍ଡ ସେଠି ଗୋଟେ ଘାଟ ଥିଲା, ସେଇଟାରେ ଯାଇକି ଟିକେ ଟାଇମ୍ ସ୍ପେଣ୍ଡ କଲୁ। ବହୁତ ସୁନ୍ଦର। ଚିନ୍ତାହରଣ ମହାଦେବକୁ ଦର୍ଶନ କରିବା ପରେ ଆମମାନେ ପହଞ୍ଚି ଯାଇଥିଲୁ ବ୍ରହ୍ମାଣ୍ଡ ଘାଟରେ। ବ୍ରହ୍ମାଣ୍ଡ ଘାଟର ଜଷ୍ଟ ଷ୍ଟାର୍ଟିଂରେ ଗୋଟେ ଛୋଟ ମାର୍କେଟ ଅଛି, ଆପଣ ଚାହିଁଲେ ଏକ୍ସପ୍ଲୋର କରିପାରିବେ। ସେଇଠି ଦୁପଟ୍ଟା ସବୁ ଆପଣଙ୍କୁ 100 100 ରୁପିଜ୍ରେ ପଡ଼ିବ ଆଣ୍ଡ ଛୋଟ ଦୁପଟ୍ଟା ଯେତେ ଥିବ ସେସବୁ 50 ରୁପିଜ୍ରେ ନେଇପାରିବେ। ଆମ ପାଖରେ ଯେହେତୁ ବହୁତ ବେଶୀ ସମୟ ନଥିଲା, ତ ଆମମାନେ ସେଠିକାର ମାର୍କେଟକୁ କୌଣସିଠି ବି ଏକ୍ସପ୍ଲୋର କରିପାରିନଥିଲୁ ଆଣ୍ଡ ଯେଉଁ ମାର୍କେଟଟା ମୁଁ ଏକ୍ସପ୍ଲୋର କରିଛି, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆମମାନେ ବ୍ରହ୍ମାଣ୍ଡ ଘାଟରେ କିଛି ସମୟ ସ୍ପେଣ୍ଡ କଲୁ ଆଣ୍ଡ ସେଠିକାର ମାହୋଲ ବି ବହୁତ ସୁନ୍ଦର ଥିଲା।
ଘାଟ ପାଖରେ ଗୋଟେ ମନ୍ଦିର ବି ଥିଲା। ଆମେ ଏବେ ସେଇ ମନ୍ଦିରକୁ ଯାଉଛୁ ସେଠି ଏକ୍ସପ୍ଲୋର କରିବା ପାଇଁ। ଆଣ୍ଡ ଆପଣମାନଙ୍କର ଯଦି କିଛି ମାନସିକ ଥାଏ, ତାହେଲେ ଆସିକି ଆପଣମାନେ ଏଇଠି ଥିବା ଏଇ ବୃକ୍ଷରେ ଲଗାଇ ପାରିବେ ନିଜ ମାନସିକକୁ ସମ୍ପୂର୍ଣ୍ଣ କରିବା ପାଇଁ। ତ ବ୍ରହ୍ମାଣ୍ଡ ବିହାରୀଙ୍କୁ ଆମେ ଏବେ ଦର୍ଶନ କରିବାକୁ ଯାଉଛୁ। ଆଣ୍ଡ ମନ୍ଦିରରେ ଆପଣ ଏଇଠି ଯେଉଁଠିକି ବି ଯାଆନ୍ତୁ ନା, ସେଠି ଆପଣଙ୍କୁ କେବଳ ରାଧେ ରାଧେରେ ହିଁ ଆବାଜ ମିଳିବ। ତାପରେ ଆମେ ବ୍ରହ୍ମାଣ୍ଡ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କଲୁ। ତାପରେ ଆମମାନେ ଏବେ ବାହାରୁଛୁ ଆଣ୍ଡ ଏବେ ଆମମାନେ ଯାଉଛୁ 84 ଖମ୍ବା ଦେଖିବା ପାଇଁ। ତ ଆପଣଙ୍କୁ ନା ଗୋଟେ ଛୋଟ ଗାଁ ଭିତରେ ହେଇକି ଯିବାକୁ ପଡ଼ିବ। ଆଣ୍ଡ ଯଦି ଆପଣମାନେ ଚାହୁଁଥାନ୍ତି କି ଗାଈମାନଙ୍କୁ କିଛି ଖାଇବାକୁ ଦେବେ କି କ'ଣ, ତ ସେଇଠି ସାଇଡ଼୍ରେ ହିଁ ଆପଣଙ୍କୁ 10 ଟଙ୍କା 20 ଟଙ୍କାରେ ଜିନିଷ ମିଳୁଥିବ। ଆପଣ ସେଇଠି ସେଇ ଗୁଳାକୁ ନେଇକି, ମୁଁ ଜାଣିନି ସେଇ ଗୁଳାଟା ସେମାନେ କେଉଁଥିରେ ବନେଇଛନ୍ତି, ମୁଁ ଆକ୍ଚୁଆଲି ଚେକ୍ ବି କରିନଥିଲି, କିନ୍ତୁ ଆପଣ ଚାହିଁଲେ ସେଇ ଗୁଳା ନେଇକି ଆପଣ ଗାଈଙ୍କୁ ଖୁଆଇ ପାରିବେ। ଯିଏ ବି ଦାନ ଧର୍ମ କରିବାକୁ ଚାହୁଁଛନ୍ତି ଆଣ୍ଡ ଅଲ୍, ସେ କରିପାରିବେ। ତାପରେ ଆମମାନେ ସିଢ଼ି ଚଢ଼ିକି ଉପରକୁ ଗଲା ପରେ ପହଞ୍ଚି ଗଲୁ ଆମମାନେ 84 ଖମ୍ବାରେ। କହନ୍ତି କି ଆପଣ ଏଠି ଗଣି ପାରିବେନି, କିନ୍ତୁ ଏଠି 84ଟା ଖମ୍ବା ଅଛି। ତ ନନ୍ଦଭବନର ଏଇ 84 ଖମ୍ବାକୁ ଦର୍ଶନ କରିସାରିଲା ପରେ ଆମେମାନେ ପହଞ୍ଚିଗଲୁ ବହୁତ ସୁନ୍ଦର ଜାଗା, ଯାହାର ନାଁ ହେଉଛି ରମନ ରୀତି। ରମନ ରୀତି ହେଉଛି ସେଇ ଜାଗା ଯେଉଁଠି ଠାକୁର ବାଲିରେ ଖେଳୁଥିଲେ ଆଣ୍ଡ ଯେଉଁଠି ଠାକୁର ବାଲି ଖାଇ ଦେଇଥିଲେ। ତ ଏଠି ନା ପରମ୍ପରା ଅନୁସାରେ ଏଠି ହାତୀଙ୍କୁ ପୂଜା କରାଯାଏ, ମାନେ ହାତୀଙ୍କୁ ସାମ୍ନାରେ ରଖି ମନ୍ଦିରର ପୂଜା କରାଯାଏ। ତ ଆସନ୍ତୁ ଦେଖିବା ମନ୍ଦିର କେମିତି ହେଇଛି ଆଣ୍ଡ ସେଇଠି ପୂଜା ପର୍ବ କେମିତି କରାଯାଏ ଆଣ୍ଡ ଲୋକମାନେ ବାଲିରେ ବି ଆଜି ବି ଏଇଠି ଖେଳୁଛନ୍ତି। ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଆମେମାନେ ଯାଇଥିଲୁ ତାର ବ୍ୟାକ୍ ସାଇଡ଼୍ରେ, ମାନେ ଯେଉଁଠି ବାଲିରେ ଠାକୁର ଖେଳନ୍ତି। ତ ଆଜି ବି ଆପଣମାନେ ଦେଖୁଥିବେ କେମିତି ଲୋକମାନେ ଗଡ଼ୁଛନ୍ତି ଏଇଠି। ଆଣ୍ଡ ଯେଉଁମାନେ ପରିକ୍ରମା ଆଣ୍ଡ କରନ୍ତି, ସେମାନେ ତ ପୁରା ହିଁ ବାଲିରେ ଲେଟି ଯାଇଥିଲେ ଆଣ୍ଡ ଏ ବାଲି ନା ଦେହରେ ଲାଗୁନଥିଲା। ରମନ ରୀତିର ଜଷ୍ଟ ସାମ୍ନାରେ ଗୋଟେ ଡିଅର୍ ପାର୍କ ଥିଲା। ଏଠି ବହୁତ ବହୁତ ସାରା ହରିଣ ଅଛନ୍ତି ଆଣ୍ଡ ଆପଣମାନେ ଯଦି ଚାହିଁବେ, ତାଙ୍କୁ ସେଇଠି ଗହମ ବିକ୍ରି ହେଉଛି, ଆଣିକି ଖାଇବାକୁ ଦେଇପାରିବେ। ରମନ ରୀତି ବୁଲି ସାରିଲା ପରେ ଆମେମାନେ ବାହାରି ଯାଇଥିଲୁ ନନ୍ଦ ମହଲକୁ। ତ ଆପଣଙ୍କୁ ବୃନ୍ଦାବନ, ବର୍ସାନା, ମଥୁରା ବା ଯେତେ ପୁରୁଣା ସହର ଯିବେ, ସେତେ ଆପଣଙ୍କୁ ଏମିତି ଛୋଟ ଛୋଟ ଗଳିବାଲା ରାସ୍ତା ମିଳିବ। ତ କିଛି ବାଟ ଏଇ ଗଳି ରାସ୍ତାରେ ଗଲା ପରେ ଆମେ ପଚାରି ପଚାରି ପହଞ୍ଚି ଯାଇଥିଲୁ ଯମୁନା ଘାଟ ପାଖରେ। ଏଇଠି ଦେଖିପାରୁଥିବେ ଯମୁନା ଘାଟ। ତ ସେଇ ଘାଟ ଦେଇ ଦେଇ ଆପଣ ଯେତେବେଳେ ଚାଲିବେ, ଆପଣ ଧୀରେ ଧୀରେ ଯାଇକି ପହଞ୍ଚିଯିବେ ନନ୍ଦ ମହଲରେ। ନନ୍ଦମହଲ ବୁଲି ସାରିଲା ପରେ ଆମେ କିଛି ସମୟ ଯମୁନା ଘାଟରେ ସ୍ପେଣ୍ଡ କରିଥିଲୁ। ଆପଣ ଚାହିଁଲେ ବୋଟିଂ କରିପାରିବେ। ଭିତରେ ଆପଣଙ୍କୁ ଏମିତି ବହୁତ ଛୋଟ ଛୋଟ ମନ୍ଦିର କରିବ, ତ ସବୁଠି ଯାଇକି ଆପଣମାନେ ଦର୍ଶନ କରିନେବେ। ନନ୍ଦମହଲ ବୁଲିକି ଆସିଲା ବେଳକୁ ପାଖାପାଖି 12ଟା ବାଜିଯାଇଥିଲା। ତ ତାପରେ ଆମେମାନେ ଲଞ୍ଚ କଲୁ ଆଉ ପହଞ୍ଚିଗଲୁ ବିଶ୍ରାମ ଘାଟରେ। ପୌରାଣିକ ଅନୁସାରେ କଂସଙ୍କୁ ଶ୍ରୀକୃଷ୍ଣ ବଧ କଲା ପରେ ଏଇ ଘାଟରେ ବିଶ୍ରାମ ନେଇଥିଲେ, ସେଥିପାଇଁ ଏଇ ଘାଟର ନାମ ବିଶ୍ରାମ ଘାଟ ରଖାଯାଇଛି। ବିଶ୍ରାମ ଘାଟରୁ କିଛି ଦୂରରେ, ମାନେ ଚାଲିକି ହିଁ ଆପଣ ଦ୍ୱାରିକାଧୀଶ ମନ୍ଦିର ଯାଇପାରିବେ ଆଉ କୃଷ୍ଣ ଜନ୍ମଭୂମି ବି ଯାଇପାରିବେ। କୃଷ୍ଣ ଜନ୍ମଭୂମି ମାନେ କଂସଙ୍କ କାରାଗାରରେ ମୋବାଇଲ ଫୋନ୍ ଆଣ୍ଡ ଅଲ୍ କିଛି ବି ଆପଣଙ୍କର ଆଲାଉ ନାହିଁ, ତ ଆମେ କୌଣସି କ୍ଲିପ୍ ସେଠି ନେଇପାରିନାହୁଁ। ତାପରେ ଆମେମାନେ ପହଞ୍ଚି ଯାଇଥିଲୁ ଦ୍ୱାରିକାଧୀଶ ମନ୍ଦିରରେ। ଦ୍ୱାରିକାଧୀଶ ମନ୍ଦିର ଆପଣଙ୍କର 4ଟା ବେଳୁ ଖୋଲିଯାଏ। ତ ସେଠି ଆମେ ଦ୍ୱାରିକାଧୀଶକୁ ଦର୍ଶନ କଲୁ ଆଣ୍ଡ ସେଇଠିକାର ମନ୍ଦିରରେ ଆମେ ପରିକ୍ରମା ଲଗେଇଲୁ। ବହୁତ ସୁନ୍ଦର ଜାଗା ଆଣ୍ଡ ଭିଡ଼ ଆପଣଙ୍କୁ ସବୁ ଜାଗାରେ ମିଳିବ। ମୋତେ ଲାଗୁଛି ଆମେମାନେ ଅଫ୍ ସିଜନରେ ଯାଇଥିଲୁ, ତଥାପି ଏତେ ଭିଡ଼ ଥିଲା, ତା ମାନେ ଅନ୍ ସିଜନରେ କେତେ ଭିଡ଼ ହେଉଥିବ। ତ ସବୁକିଛି ଦର୍ଶନ କରି ଆମେମାନେ ଫେରି ଆସିଥିଲୁ ରୁମ୍କୁ। ତା ପରଦିନ ସକାଳୁ ଜଲ୍ଦି ଜଲ୍ଦି ଉଠି ଆମେମାନେ ଯାତ୍ରା ଆରମ୍ଭ କରିଦେଇଥିଲୁ ନିଧିବନର ଅଭିମୁଖେ।
ବାଙ୍କେ ବିହାରୀ, ନିଧିବନ, ଦାଉଜୀଙ୍କ ମନ୍ଦିର, ରାଧାବଲ୍ଲଭ ଏଇସବୁ ଗୋଟେ ଲାଇନ୍ରେ ହିଁ ପଡ଼ିବ ଆଣ୍ଡ ରଙ୍ଗନାଥ ମନ୍ଦିର, ଏଇସବୁ ଗୋଟେ ଲାଇନ୍ରେ ହିଁ ପଡ଼ିବ। ତ ଆମେମାନେ ସକାଳୁ ଚାଲିକି ହିଁ ଯାତ୍ରା ଆରମ୍ଭ କଲୁ। ଆପଣ ଏଇଠି ନା ଇ ଟ୍ୟାକ୍ସି ନେଇପାରିବେ, ବଟ୍ ଇ ଟ୍ୟାକ୍ସି ଆପଣଙ୍କୁ କିଛି ବାଟ ପର୍ଯ୍ୟନ୍ତ ପହଞ୍ଚାଇବ, ତାପରେ ଆପଣଙ୍କୁ ଚାଲିକି ହିଁ ଯିବାର ଅଛି। ତ ମୋ ମତରେ ବେଟର୍ ଆପଣ ଚାଲିକି ହିଁ ଆରମ୍ଭ କରିଦେବେ। ଆଣ୍ଡ ଏଇଠି ବହୁତ ବେଶୀ ମାଙ୍କଡ଼ ମିଳିବେ, ତ ଆପଣଙ୍କ ନିଜ ଫୋନ୍କୁ ନିଜ ଦାୟିତ୍ୱରେ ରଖିବେ। ପର୍ସ, ଫୋନ୍ ବା ଆପଣଙ୍କ ହାତରେ କୌଣସି ବି ଜିନିଷ ଥିବ, ବହୁତ ଜଲ୍ଦି ସେମାନେ ନେଇଯିବାର ଚାନ୍ସ ଅଛି। ସେଥିପାଇଁ ମୁଁ ଏଇଠି ବହୁତ ବେଶୀ ସୁଟ୍ କରିପାରିନି। ମନ ଟିକେ ଟିକେ ଦୁଃଖ ହେଇ ଆସୁଥାଏ, କାରଣ ଆଜି ହେଉଛି ଆମ ଲାଷ୍ଟ ଦିନ। ତ ଆମେମାନେ ଭୋରୁ ଭୋରୁ ପହଞ୍ଚି ଯାଇଥିଲୁ ଆମର ନିଧିବନରେ। ଆଣ୍ଡ ନିଧିବନର ବାସ୍ନା ଆପଣମାନେ ଯଦି ସେଇଠିକି ଯିବେ, ତାହେଲେ ହିଁ ଆପଣ ଫିଲ୍ କରିପାରିବେ। ଯେମିତି ଲାଗେ ସତରେ ଭଗବାନ, ସତରେ ଆମ ରାଧାରାଣୀ ଅଛନ୍ତି, ସତରେ ଆମର କାହ୍ନା ଅଛନ୍ତି। ଆଣ୍ଡ ସେଠି ଆମେ ରଙ୍ଗମହଲର ବି ଦର୍ଶନ କରିଥିଲୁ ଠାକୁରଙ୍କୁ। ପୌରାଣିକ ହିସାବରେ ଆଜି ବି ରାଧା ଓ କୃଷ୍ଣ ଏଇ ରଙ୍ଗମହଲକୁ ସବୁଦିନ ରାତ୍ରିରେ ଆସନ୍ତି ଆଣ୍ଡ ରାସ ରଚାନ୍ତି। ସବୁକିଛି ଦେଖିଲା ବେଳକୁ ଆଉ ଭାବିଲା ବେଳକୁ ପୁରା ଲୋମ ଟାଙ୍କୁରି ଉଠୁଥାଏ। ବହୁତ ସୁନ୍ଦର ଜାଗା ଆଜ୍ଞା। ଫୋନ୍ ଆପଣ ସତର୍କତାର ସହ ହିଁ ଧରିଥିବେ, କାରଣ ଏଠି ମାଙ୍କଡ଼ମାନେ ନେବାର ବହୁତ ଚାନ୍ସ ଅଛି। ତାପରେ ଆମେମାନେ ନିଧିବନ ବୁଲି ସାରିକି ଆମେ ବାହାରି ଯାଇଥିଲୁ ରଙ୍ଗନାଥଜୀଙ୍କ ମନ୍ଦିର। ଏଇଠି ଆପଣଙ୍କୁ ବହୁତ ସମୟ ଲାଗିଯିବ, କାରଣ ଆମେ ସକାଳେ ପହଞ୍ଚିଲୁ, କିନ୍ତୁ ଠାକୁରଙ୍କର ଭୋଗ ଲାଗୁଥିଲା, ଯେଉଁଥିପାଇଁ ବହୁତ ଲେଟ୍ ହେଇଗଲା। ଏଇ ଜାଗାଟା ଦେଖି ମୋତେ ଲାଗୁଛି ଏଇଠି ବହୁତ ବେଶୀ ମୁଭି ସୁଟିଂ ହୁଏ, ବଟ୍ ଏଇଠି ନା ଗେଟ୍ଟା ବନ୍ଦ ଥିଲା, ତ ଆମେମାନେ ଯାଇପାରିଲୁନି। ତ ଆମେମାନେ ଏଇ ବାହାରେ ହିଁ କିଛି ଟାଇମ୍ ସ୍ପେଣ୍ଡ କଲୁ ମନ୍ଦିର ଖୋଲିବା ପର୍ଯ୍ୟନ୍ତ। ମାନେ ମନ୍ଦିର ତ ଖୋଲି ଯାଇଥିଲା, କିନ୍ତୁ ଠାକୁରଙ୍କୁ ଭୋଗ ଲାଗୁଥିଲା ଯେହେତୁ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଆମମାନଙ୍କୁ ଏଇଠି ୱେଟ୍ କରିବାକୁ ପଡ଼ିଲା। 5 ମିନିଟ୍, 10 ମିନିଟ୍ କହିକି ସେମାନେ ଆମକୁ ପୁରା ଘଣ୍ଟାଟେ କରିଦେଲେ। ଦକ୍ଷିଣୀ ପରମ୍ପରା ଅନୁଯାୟୀ ଏଠି ଆମର ପୂଜାପାଠ କରାଯାଏ ରଙ୍ଗନାଥଜୀଙ୍କ ମନ୍ଦିରରେ। ଆଣ୍ଡ ଭିତରେ ଆପଣଙ୍କୁ ଗୋଟେ ଶୀଷ ମହଲ ଆଉ ଗୋଟେ ବାହନ ମହଲ ବି ମିଳିବ, ଯେଉଁଠିକି ଆପଣ ପର୍ ହେଡ଼୍ 15 ଟଙ୍କା ଦେଇ ଟିକେଟ୍ କରିକି ଯାଇପାରିବେ। ରଙ୍ଗନାଥ ମନ୍ଦିର ବୁଲି ସାରିଲା ପରେ ଆମେମାନେ ଦାଉଜୀଙ୍କ ମନ୍ଦିରକୁ ବି ଯାଇଥିଲୁ। ସେଠିକାର କିଛି କ୍ଲିପ୍ ନେଇନି। ତାପରେ ଆମମାନଙ୍କର ଯାତ୍ରା ଆରମ୍ଭ ହୋଇଯାଇଥିଲା ମଥୁରାରୁ ଭୁବନେଶ୍ୱର ଅଭିମୁଖେ। ଶେଷରେ ଗୋଟେ କଥା କହିବି, ଯଦି ମଥୁରା ବା ବୃନ୍ଦାବନରେ କେହି ବି ଜାଣୁଛନ୍ତି ଆପଣ ଓଡ଼ିଶାରୁ ଆସୁଛନ୍ତି, ଆପଣଙ୍କୁ କିଛି ଅଲଗା ହିଁ ରେସପେକ୍ଟ ମିଳିବ। କିଛି ଏମିତି ଭାବରେ ହିଁ ଆମମାନଙ୍କର ଯାତ୍ରା ସରିଥିଲା। ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ରାଧେ ରାଧେ, ଜୟ ଜଗନ୍ନାଥ।